ବାଘଛାଲ ଡିଲ୍ ବେଳେ ସ୍ପେଶାଲ ପୋଲିସ ଟିମ୍ର ରେଡ୍। ଦେବଗଡ଼ କୁଣ୍ଢେଇଗୋଳା ଖଣ୍ଡାଧୁଆ ନିକଟରେ କଲରାପତରିଆ ବାଘଛାଲ ବିକ୍ରି ପାଇଁ ଡିଲ୍ ବେଳେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ ବାଘ ଛାଲ ଜବତ କରିଛି ପୋଲିସ। ବାଘଛାଲ ବିକ୍ରି ପାଇଁ ଡିଲ୍ ହେଉଥିବାର ଖବର ପାଇ ଏସ୍ଡିପିଓଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସର ଏକ ସ୍ପେଶାଲ ଟିମ୍ ଚଢ଼ାଉ କରିଥିଲା। ଏହି ଘଟଣାରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, କଣ ସୂଚନା? ଇଏ ବାଘ ଛାଲ ଡିଲ୍ ବେଳେ ଜବତ ହୋଇଛି ବାଘ ଛାଲ, ଗିରଫ କରାଯାଇଛି।
ଦେଖନ୍ତୁ, ଗତକାଲି କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ଖଣ୍ଡାଧୁଆଁ ଗ୍ରାମ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଏକ କଲରା ପତରିଆ ବାଘ ଛାଲ ବିକ୍ରି ହେବା ପାଇଁ ଯୋଜନା ଚାଲିଥିଲା। ଏଥିପାଇଁ ଡିଲ୍ ହେବା ସମୟରେ କୌଣସି ସୂତ୍ରରୁ ସୂଚନା ପାଇ ଦେବଗଡ଼ ଏସ୍ପି ରାଜକିଶୋର ପାଇକରାୟ ଦେବଗଡ଼ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡକୁ ନିର୍ଦ୍ଦେଶ ଦେଇଥିଲେ ସେ ସ୍ଥାନରେ ଚଢଉ ପାଇଁ। ସେ ସ୍ୱତନ୍ତ୍ର ସ୍କ୍ୱାଡର ନେତୃତ୍ୱ ନେଉଥିବା ଏସଡିପିଓ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ସେଇ ଘଟଣାସ୍ଥଳକୁ ଯାଇ ସେଠାରେ 3 ଜଣଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ଏକ ବାଘ